ନମସ୍କାର, ଗୌରୀ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ତିଆରି କରିବା ସୁଗାର ଫ୍ରି ଡ୍ରାଏ ଫ୍ରୁଟ୍ସ ଲଡୁ। ଏହାକୁ ବିନା ଚିନି ଓ ବିନା ଗୁଡ଼ରେ କରିବା ଦ୍ୱାରା ସବୁ ସୁଗାର ଓ ଡାଇବେଟିସ୍ ଲୋକମାନେ ମଧ୍ୟ ଏହାକୁ ଆରାମରେ ଖାଇପାରିବେ। ଏହି ଲଡୁକୁ କିପରି ତିଆରି କରାଯାଏ, ଆସନ୍ତୁ ଦେଖିବା। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚି ପାରିବ। ରେସିପିଟି ଭଲ ଲାଗିଲେ ପରିବାର ଓ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିନେବେ। ସୁଗାର ଫ୍ରି ଡ୍ରାଏ ଫ୍ରୁଟ୍ସ ଲଡୁ ତିଆରି କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ: 500 ଗ୍ରାମ ଏହିପରି ମଞ୍ଜି ନଥିବା ଖଜୁରୀ ନେଇଛି। ଏହା ଆପଣଙ୍କୁ ଯେକୌଣସି ବିଗ୍ ବଜାର ବା ଗ୍ରୋସରୀ ସପ୍ରୁ ମିଳିଯିବ। 150 ଗ୍ରାମ ଦେଶୀ ଗୁଆ ଘିଅ, 150ରୁ 200 ଗ୍ରାମ ପାଖାପାଖି ଗୋଟା କାଜୁକୁ ଏହିପରି କୁଟିକି ରଖିଛି, 200 ଗ୍ରାମ କିସମିସ୍ ଏବଂ 200 ଗ୍ରାମ ଆଲମଣ୍ଡକୁ ଏହିପରି ଖଣ୍ଡ ଖଣ୍ଡ କରି ରଖିଛି। ପ୍ରଥମେ ଗ୍ୟାସ୍ ଅନ୍ କରିବା, ଫ୍ଲେମ୍କୁ ହାଇ ରଖିବା, ପ୍ୟାନ୍ ବସାଇବା ଏବଂ ପ୍ୟାନ୍ରେ ଗୋଟେ ଚାମଚ ଗୁଆ ଘିଅ ଦେବା। ଘିଅକୁ ଗରମ କରିବା। ଘିଅ ଗରମ ହେଇଗଲାଣି। ଏବେ ଫ୍ଲେମ୍କୁ ପୁରା ଲୋ କରିବା। କିସମିସ୍ ଛଡ଼ା ବାଦାମ ଏବଂ କାଜୁକୁ ପ୍ୟାନ୍ରେ ଆଡ଼୍ କରିବା। ଏହାକୁ ଆମେ ହାଲକା ଭାଜିଦେବା। ଏବେ କାଜୁକୁ ଆଡ଼୍ କରିବା ଏବଂ କାଜୁ ଓ ବାଦାମକୁ ଭଲ ଭାବରେ ଫ୍ରାଏ କରିଦେବା। କାଜୁ ଏବଂ ବାଦାମ ଆମର ଭଲ ଭାବରେ ଭାଜି ହେଇଗଲାଣି, ଯେତିକି ଲଡ଼ୁ ପାଇଁ ଦରକାର କୁଡ଼କୁଡ଼ିଆ ହେଇଗଲାଣି। ଏବେ ପ୍ଲେଟ୍କୁ କାଢ଼ି ରଖିବା। ଏବେ ସେହି ପ୍ୟାନ୍ଟିରେ ଆଉ ଗୋଟେ ଚାମଚ ଗୁଆ ଘିଅ ଦେବା। ଫ୍ଲେମ୍କୁ ହାଇ କରି ଘିଅକୁ ଗରମ ହେବାକୁ ଦେବା। ଘିଅ ଗରମ ହେଇଗଲାଣି। ଏବେ ଫ୍ଲେମ୍କୁ ଲୋ କରିଦେବା ଏବଂ କଡ଼ାଇରେ ଆମେ କିସମିସକୁ ଦେବା ଏବଂ କିସମିସକି ଏହିପରି ଭାଜିବା। କିସମିସ ସବୁ ପୁରା ଅଙ୍ଗୁର ଭଳିଆ ହେଇଗଲେ ଜାଣିବା ଆମର କିସମିସ ପୁରା ଭାଜି ହେଇଗଲା। କିସମିସ ଭାଜି ହେଇଗଲାଣି। ଏବେ ଏହାକୁ ପ୍ଲେଟ୍କୁ କାଢ଼ି ରଖିବା। ଏହି ପ୍ୟାନ୍ରେ ଟିକିଏ ଘିଅ ଅଛି, ଆଉ ଆମେ ଗୋଟେ ଚାମଚ ଘିଅ ଦେବା ଏବଂ ଘିଅକୁ ହାଲକା ଗରମ କରିବା। ଘିଅ ଗରମ ହେଇଗଲାଣି। ଏବେ ଖଜୁରକୁ ଦେବା। ଫ୍ଲେମ୍କୁ ଲୋ ରଖିବା ଏବଂ ଖଜୁରକୁ ଆମେ ଜାକି ଜାକି ଲୋ ଫ୍ଲେମ୍ରେ ନରମ କରିବା। ଖଜୁରୀ ଆମର ପୁରା ନରମ ହେଇଗଲାଣି, ଏକାଠି ହେଇଗଲାଣି ସବୁ। ଏବେ ଗ୍ୟାସ୍ ବନ୍ଦ କରିଦେବା ଏବଂ ଖଜୁରୀକୁ ପ୍ଲେଟ୍କୁ କାଢ଼ି ରଖିବା। ଏବେ ଗରମ ଗରମ ଖଜୁରୀକି ଦେଇଦେବା ଏବଂ ସବୁକୁ ଭଲ ଭାବରେ ମିକ୍ସ କରିଦେବା। ଗରମ ଥିବ ମିକ୍ସ କରିବା, ପୁରା ଥଣ୍ଡା ହେବାକୁ ଦେବାନି। ଟିକେ ହାତରେ ଧରିଲା ଭଳିଆ ଏହିପରି ହେଲେ ଆମେ ହାତରେ ମଧ୍ୟ ଏହାକୁ ଜଲ୍ଦି ଜଲ୍ଦି ମିକ୍ସ କରିଦେବା। ଭଲ ଭାବରେ ସବୁ ମିଶିଗଲାଣି। ହାତରେ ଟିକେ ଘିଅ ଲଗେଇଦେବା ଏବଂ ଜଲ୍ଦି ଜଲ୍ଦି ଆମେ ଲଡ଼ୁ ତିଆରି କରିବା। ଏହିପରି ମିକ୍ସଚର୍ ନେଇ ଭଲ ଭାବରେ ଜାକି ଜାକି ଆମେ ଲଡ଼ୁ ତିଆରି କରିବା। ମିକ୍ସଚର୍କୁ ମଧ୍ୟ ଗରମ କରିକି ରଖିଥିବା, ଥଣ୍ଡା ହେବାକୁ ଦେବାନି। ମିକ୍ସଚର୍କୁ ଏହିପରି ସାଇଡ଼୍ କରିକି ଆମେ ଜାକିକି ରଖିବା, ଯାହାଫଳରେ ଗରମ ରହିବ, ଥଣ୍ଡା ହେବନି। ଦେଖନ୍ତୁ, ଆମର ଗୋଟିଏ ଲଡ଼ୁ ହେଇଗଲା। କେତେ ସୁନ୍ଦର ଲଡ଼ୁଟି ହେଇଛି। ଏହିପରି ଆମେ ଜଲ୍ଦି ଜଲ୍ଦି ସବୁ ଲଡ଼ୁ ଗୁଡ଼ିକ କରିନେବା। ଦେଖନ୍ତୁ, ଆମର କେତେ ଲଡ଼ୁ ହେଇଗଲାଣି। ଟିକେ ଆକୁ ଜଲ୍ଦି ଜଲ୍ଦି କରିବାକୁ ପଡ଼ିବ। କେତେ ସୁନ୍ଦର ଭାବରେ ଆଉ ଗୋଟେ ଲଡ଼ୁ ମଧ୍ୟ ହେଇଗଲା। ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି। ଆମର ସବୁ ଲଡ଼ୁ ଗୁଡ଼ିକ ହେଇଗଲା। ଏବେ ପ୍ଲେଟ୍ରେ ରଖିଛି। ବିନା ଚିନି, ବିନା ଗୁଡ଼ରେ ଦେଖନ୍ତୁ, ଆମର ସୁଗାର ଫ୍ରି ଡ୍ରାଏ ଫ୍ରୁଟ୍ସ ଲଡ଼ୁ ତିଆରି ହୋଇଗଲା। ଆପଣ ଏହି ଲଡ଼ୁକୁ ଥରେ ତିଆରି କରି ଖାଆନ୍ତୁ ଏବଂ କିପରି ଲାଗିଲା ମୋତେ ଜଣାନ୍ତୁ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ରେସିପିଟି ଭଲ ଲାଗେ, ତେବେ ଲାଇକ୍ ଏବଂ ସାଙ୍ଗମାନ ଓ ପରିବାର ସାଙ୍ଗରେ ସେୟାର କରନ୍ତୁ। ଧନ୍ୟବାଦ।